ଦୈନିକ ଫଳ ଓ ପନିପରିବା ମାର୍କେଟରେ ତ୍ରିନାଥ ପ୍ରଭୁଙ୍କ ନବମ ବାର୍ଷିକ ମେଳା ମହୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ସହରର ରଥଗଡ଼ାଠାରେ ଦୈନିକ ଫଳ ଓ ପନିପରିବା ମାର୍କେଟରେ ଥିବା ତ୍ରିନାଥ ମହାପ୍ରଭୁଙ୍କ ନବମ ବାର୍ଷିକ ଉତ୍ସବ ମେଳା ମହା ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ପ୍ରାତରୁ ତ୍ରିନାଥଙ୍କ ମଙ୍ଗଳ ଆଳତୀ, ସ୍ନାନ, ନୂତନ ବସ୍ତ୍ର ପରିଧାନ, କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା, ହୋମ ଓ ଯଜ୍ଞ ସହିତ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର, ସମାଜସେବୀ ରାମଚନ୍ଦ୍ର ପାତ୍ର ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ମଧ୍ୟାହ୍ନରେ ପ୍ରାୟ 5000ରୁ ଅଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ଏହି ଉପଲକ୍ଷେ ନରଣପୁର ସଂକୀର୍ତ୍ତନ ମଣ୍ଡଳୀ ଓ ମହାପଦା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ବାଦୀ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି ସଂକୀର୍ତ୍ତନକୁ ସହରର ବହୁ ଭକ୍ତମାନେ ଶ୍ରବଣ କରି ଭକ୍ତମୟ ପରିବେଶ ସୃଷ୍ଟି କରିଥିଲେ। ସଭାପତି ଦେବନ ଭାଇ, ସମ୍ପାଦକ ଅଭୟ ଭାଇ, ଅଲେଖ ଭାଇ, ବାଙ୍କ ଭାଇ, ଖଡ଼ଗି ଭାଇ, ବ୍ରଜବନ୍ଧୁ ଭାଇ, ସୂରିୟା ଭାଇ, ରମେଶ ଭାଇ, ଶିଖର ଭାଇ, ବିଷ୍ଣୁ ଭାଇ, କେଦାର ଭାଇ, ହାଡ଼ିଆ ଭାଇ, ବିଷ୍ଣୁ ଭାଇ, ପ୍ରକାଶ ଭାଇ, ବଳିଆ ଭାଇଙ୍କ ସମେତ ପରିବା ମାର୍କେଟର ଫଳ ବ୍ୟବସାୟୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳ ଶୁଭମ ପାଣିଙ୍କ ରିପୋର୍ଟ, RM news 8।